ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲିଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲରେ କି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କର, ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକା ଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର, ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦରରେ ସଜାସଜି ହେଇଯାଇଛି। ବାରିପଟେ ଯେହେତୁ ଗୋଲାପ ଫୁଲଟି ଆଉ ପୁଣି ଥରେ ଫୁଟା ହେଇବା ଆରମ୍ଭ ହେଇଗଲାଣି, ଆଉ ବହୁତ ସୁନ୍ଦର ଲାଗୁଛି, ତା କଲର୍ଟା ମଧ୍ୟ ବହୁତ ଭଲ ଲାଗୁଛି। ଆଉ ଏଇଟା ମୁଁ ଯେତେବେଳେ ମେଡ଼ିକାଲ ଯାଉଥିଲି ବ୍ରହ୍ମପୁର ଟ୍ରିଟମେଣ୍ଟ ପାଇଁ, ସେଠୁ ମୋ ରାସ୍ତାରେ ମୁଁ ଆଣିଥିଲି ଗୋଲାପ ଗଛଟି। ମୋତେ ବହୁତ ସାରା ଫୁଲ ଦେଲାଣି ସେ ଗଛରେ, ବହୁତ ବଡ଼ ଫୁଲ ଗଛଟା ହେଲାଣି ସେଇଟା, ଆଉ ଫୁଲ ବି ବହୁତ ଦେଲାଣି ସେ ଗଛ। ଆଉ କଲର୍ଟା ବି ମୋତେ ବହୁତ ଭଲ ଲାଗୁଛି। ବାବାଙ୍କର ତ କଲର୍ ଫେଭରେଟ୍ ହେଉଛି ଗୋଲାପ ଫୁଲ, ଯେଉଁ କଲର୍ ହେଉଛି ନା କାହିଁକି ଗୋଲାପ ଫୁଲ ତାଙ୍କର ଫେଭରେଟ୍ ଫୁଲ। ଆଉ ବାବାଙ୍କୁ ଦେଖୁଥିବେ ସବୁଦିନ ଭଳିଆ ଏମିତି ପ୍ରାୟ ଦିନେ ଗୋଲାପ ଫୁଲ ଫୁଟେ। ଆଉ ବାବାଙ୍କୁ ତ ବହୁତ ସୁନ୍ଦର ଫୁଲରେ ସଜାସଜି ହେଇସାରିଛି। ବାବାଙ୍କର ନିତ୍ୟକର୍ମ ପୂଜା ବିଧି ସବୁ କିଛି ସରିଗଲାଣି। ସବୁଦିନ ପରି ବାବାଙ୍କର ଭିଡ଼ିଓଟି ପ୍ରଥମେ ମୁଁ ନେଇ ଆସିଲି। ବାବାଙ୍କୁ ସମସ୍ତେ ଏମିତି ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳୁ ମର୍ଣ୍ଣିଂରେ ଦର୍ଶନ କରିଦିଅନ୍ତୁ, ଯାହା କିଛି ମନ ଭିତରେ ଅଛି କହିଦିଅନ୍ତୁ, ବାବା ସଲ୍ଭ କରିଦେବେ। ଯାହା କିଛି ସମସ୍ୟା ନା ଅଛି ସମାଧାନ ନିହାତି ଭାବରେ ହେଇଯିବ। ସମସ୍ୟା ଯଦି ଅଛି ସମାଧାନ ନିହାତି ଭାବରେ ହେବ। ଆଉ ମଣିଷ ଯଦି ଅଛି ସମସ୍ୟା ଅଛି, ସମସ୍ୟା ଯଦି ଅଛି ସମାଧାନ ମଧ୍ୟ ଅଛି। ସେମିତି ଆଉ ବାବା ଯଦି ଅଛନ୍ତି ସଲ୍ଭ ନିହାତି ଭାବରେ କରିବେ। ଭଗବାନ ଉପରେ ଭରସା ରଖ, ବିଶ୍ୱାସ ରଖ, ଆଗକୁ ଚାଲ, ଦେଖିବେ କୌଣସି ପ୍ରକାର ଅସୁବିଧା ହେବନି। ଦେଖିଲେ ମୁଁ ଘରୋଇ ମସଲା ପାଇଁ କ'ଣ କ'ଣ ସାମଗ୍ରୀ ମୁଁ ରଖିଛି। ଇଏ ମୁଁ ଆ ପାଇଁ ମୁଁ ପ୍ରସ୍ତୁତି କରିଛି। ଦେଖୁଥିବେ ଜିରା ଆଉ ଧନିଆ, ଏଥିରେ ଅଛି ଡାଲଚିନି, ଇଏ ହେଉଛି ଅନାସୀ ଫୁଲ, ଇଏ ହେଉଛି ତେଜପତ୍ର, ଆଉ ଆମର ଯେଉଁ ଜାଇଫଳକୁ ମୁଁ ଟିକେ ଟୁକୁଡ଼ା ଟୁକୁଡ଼ା କରି ଭାଙ୍ଗି ଦେଇଛି, କାହିଁକିନା ତାଙ୍କର ମସିନ୍ରେ ଯେହେତୁ ଲାଗିବ, ମୁଁ ସେଥିପାଇଁ ଏମିତି ଭାଙ୍ଗି ଭୁଙ୍ଗି କରି ରଖିଦେଇଛି। ଆଉ ଘରେ ତିଆରି ଯଦି ମସଲା ଗୁଣ୍ଡଟା ଖାଇବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ଅସୁବିଧା ହେବନି, ଆଉ ଦେହ ପ୍ରତି ବି ବହୁତ ଭଲ। ଆଉ ସ୍ୱାଦ ମାନେ ତରକାରୀ ଭଜା ଯାହା କିଛି ବନେଇବେ ଟେଷ୍ଟି ମଧ୍ୟ ଲାଗିବ। କାହିଁକି ନା ଏବେ ଦେଖୁଥିବେ ଭୋଜିରେ କେତେ ସାରା ଏମିତି ଯେଉଁ ଟେଷ୍ଟ ଲାଗୁଛି, କାହିଁକି ନା ଆମର ଯେ ଅନାସୀ ଫୁଲ, ଆମର ଏଇ ଯେଉଁ ଡାଲଚିନି ଆଉ ଆମର ତେଜପତ୍ର ସବୁକୁ ମିକ୍ସ କରିକି ତାଙ୍କେ ଟିକେ ଅଳ୍ପ ଟିକେ ଭାଜି ଦେଉଛନ୍ତି। ଆଉ ମାନେ ଯେଉଁ ଆମର ହେମଦସ୍ତା ଥାଏ, କୁଟଣାରେ ପକେଇକି ଟିକେ ଅଳ୍ପ ଟିକେ ତାକୁ ଦିଅନ୍ତି। ଯାହା କିଛି ମସଲା ଗୁଣ୍ଡ ପକେଇଲେ ମଧ୍ୟ ଆକୁ ଯଦି ଦେଇଦେବେ ତା'ର ଟେଷ୍ଟଟା ଅଧିକ ବାହାରିବ। ସେଥିଯୋଗୁରୁ ଦେହ ପ୍ରତି ବି ଭଲ, ଆଉ ଦେହ ପ୍ରତି ଭଲ ଆଉ ସ୍ୱାଦିଷ୍ଟ ମଧ୍ୟ ହେବ। ସେଥିପାଇଁ ଯେଉଁ ଆମେ ବାହାରରୁ ମାନେ ମାର୍କେଟରୁ ଯେଉଁ ୟୁଜ୍ କରିବା, ଯାହା କିଛି MDHର ହଉ କି କରି ପାଉଡ଼ର ହଉ କି ଯାହା କିଛି ହେଉଛି, କିନ୍ତୁ ଇଏ ହେଲା ଆମ ଆଖି ସାମ୍ନାରେ। ଇଏ ପୂଜା ପର୍ବାଣୀରେ ଯେଉଁ ଯେକୌଣସିରେ ବି ଆପଣମାନେ ଖାଇପାରିବେ, କାହିଁକିନା ଏଇଟା ଆମେ ଦେଖିଲେ ପୁରା କ୍ଲିନ୍ ଶୁଦ୍ଧରେ ଆମେ ଏଇଟା ବନେଇଲେ। ଆଉ ଶୁଦ୍ଧରେ ବନେଇଲେ ଯେହେତୁ ଆମେ ନିଜେ ଏଇଟାକୁ ଧନିଆଟାକୁ ଆଣିଲେ, ଜିରାକୁ କିଣିକିରି ଆଣିଲେ, ଏଇ ଯେଉଁ ଆମର ଜାଇଫଳକୁ କିଣିକିରି ଆଣିଲେ, ଡାଲଚିନି, ଏ ଯେଉଁ ଆମର ଅନାସୀ ଫୁଲ, ସବୁକିଛି ତେଜପତ୍ର ସବୁକୁ ଆଣିଲେ, ଆକୁ ଅଳ୍ପ ଟିକେ ବାଭଜା କରିଦେବେ ଆଉ ଟିକେ ଶୁଖେଇଦେବେ, ନେଇଯିବେ। ଆଉ ଆକୁ ମିଲିଂ ନେଇକିରି ମିଲିଂ କରିଦେବେ, କରିସା ପୁରା ଏକଦମ କ୍ଲିନ୍ କରିବେ। ତାକୁ ମସିନ୍ ବାଲାକୁ କହିଥିବେ ସେଠି ଯେ ପୁରା ଏକଦମ କ୍ଲିନ୍ କରିବେ। କ୍ଲିନ୍ ଯଦି କରିବ ତା'ର ସ୍ମେଲଟା ବହୁତ ବଢ଼ିଆ। ଆଉ ଦେଖୁଥିବେ ମୁଁ ଏତିକି ଘରେ ଏବେ ଘର ପାଇଁ ବନେଇଛି, ମୁଁ ଭାଇନା ପାଇଁ ମଧ୍ୟ ଏମିତି ବନେଇକିରି ପଠେଇଦେବି ବୋଲି ଭାବିଛି, କାହିଁକିନା ଇଏ ହେଉଛି ଦେହ ପ୍ରତି ବହୁତ ଭଲ। ବାହାର ଜିନିଷଟା ଟୋଟାଲ୍ ୟୁଜ୍ କରନ୍ତୁନି କିଏ ବି, ଘରେ ୟୁଜ୍ କରନ୍ତୁ, ସୁସ୍ଥ ରୁହନ୍ତୁ, ଆଉ ଖାନା ବି ବହୁତ ଟେଷ୍ଟି ରହିବ। ଦେଖିଲେ ଇଏ ହେଲା ଆମର ସକାଳ ସକାଳୁ ଆପଣମାନଙ୍କୁ ମୁଁ ମସଲା ଗୁଣ୍ଡ ବିଷୟରେ ଟିକେ ବୁଝେଇଦେଲି, ଆଉ ମାନେ କେମିତି ଲାଗିବ ଟେଷ୍ଟ। ମାଛ ମାଂସକୁ ବି ସାଇଡ଼୍ କରିଦେବେ, ଯଦି ସାଧା ତରକାରୀରେ ଇଏ ୟୁଜ୍ କରିବେ ଆପଣମାନେ। ମାଛ ମାଂସ କ'ଣ କିଛି ନାହିଁ, ମୁଁ ତ ଆମିଷ ଖାଏନି, କିନ୍ତୁ ଦେଖୁଥିବେ ମାଛ ମାଂସ ବି ଆପଣମାନେ ଖାଇବେନି, ଆକୁ ୟୁଜ୍ କରିବେ ସାଧା ତରକାରୀରେ। ଦେଖିଲେ, ଚାଲ ଆଉ ଆଗକୁ କ'ଣ ହେଉଛି ଆଉ ଟିକେ ଦେଖିବା। ଆଜି ହେଉଛି ଆମର ମସଲା ଦେଇକିରି ଫଡ଼ା ଫଡ଼ା କାଟି ଦେଇଛି। ଦେଖୁଥିବେ ମୁଁ ଏତେ ବଡ଼ ବଡ଼ ଆଳୁ, ବଡ଼ ସାଇଜ୍ର ଆଳୁ ଯାକ ଯେହେତୁ ବାବୁ କାଲି ନେଇକିରି ଆସିଥିଲା, ଆକୁ ମୁଁ ପୁରା କ୍ଲିନ୍ କରିକି କାଟି ଦେଇଛି ଚକା ଚକା ଟାଇପ୍ର। ଆକୁ ସିଝେଇବି ଲୁଣ ଦେଇକିରି, ଆଉ ମୁଁ ଘରେ ହିଁ ଗ୍ରାଇଣ୍ଡିଙ୍ଗ କରିବି ମସଲା। ମସଲା ଯେହେତୁ ଏବେ ତ ଦେଖେଇଲି ସେ ମିଲିଂ ହେଇନି, ଆଉ ଘରେ ମୁଁ ଆକୁ ଦେଖୁଥିବେ ଜିରା, ଧନିଆ, ଡାଲଚିନି, ଅନାସୀ ଫୁଲ, ଆଉ ଏଥିରେ ପଡ଼ିବ ଲଙ୍କା, ଆଉ ଏଥିରେ ପଡ଼ିବ ରସୁଣ, ଅଦା ଆଉ ଟିକେ ପିଆଜ ପଡ଼ିବ। ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଅଛି ଆମର ଘରେ ଯେହେତୁ ଚାଉଳ ଗୁଣ୍ଡ ମୁଁ ଷ୍ଟୋର୍ କରିକି ରଖେ, ଦେଖୁଥିବେ ମୁଁ ଚାଉଳ ଗୁଣ୍ଡକୁ ଷ୍ଟୋର୍ କରି ରଖିଦେଇଛି। ଆକୁ ଅଳ୍ପ ଟିକେ ପକେଇବି, ଚକା ଚକା ଟାଇପ୍ର ସୋରିଷ ତେଲ ଦେଇକିରି ଭଜା କରିବି। ଆଉ ଦେଖୁଥିବେ ଆମର ପଖାଳ ଭାତ ତ ମୋ ପୁଅ ପଖାଳ ଭାତ ରାତିରେ ହେଲେ କହୁଛି ମୁଁ ପଖାଳ ଖାଇବି। ପଖାଳ ଏଥିରେ ମୁଁ ଗଦାଏ ପଖାଳ ରଖିଦେଇଛି। ଏଥିରେ ତୋରାଣୀ ଅଛି ଆଉ ଆମ୍ବିଳି ତୋରାଣୀ ମଧ୍ୟ ମୁଁ ଟିକେ ରଖିଥାଉଛି। ଆଉ ଯିବା ଏବେ ମୁଁ ଭଜା ବନେଇବି। ଭଜା ବନେଇ ସାରିଲେ ପୁଣି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି ଭଜା। ହେଇଗଲା ଭଜା, ମସଲା ଦିଆ ଭଜା, ଚକା ଚକା କରି ଭଜିଦେଲି। ଦେଖୁଥିବେ ବଢ଼ିଆ ସ୍ମେଲ୍ ବାହାରୁଛି। ଆଉ ଏଥିରେ ଯେଉଁ ବାଟିଛି ଡାଲଚିନି ଆଉ ଯେଉଁ ଆମର ଅନାସୀ ଫୁଲ, ଜିରା, ଧନିଆ, ଅଦା, ରସୁଣ, ପିଆଜକୁ ମିକ୍ସ କରିକିରି ବହୁତ ବଢ଼ିଆ ଲାଗୁଛି, କାହିଁକି ନା ତାର ସ୍ମେଲ୍ ବଢ଼ିଆ ଆଉ ଟେଷ୍ଟ ବି କରିସାରିଲେଣି, ବହୁତ ଟେଷ୍ଟ ବି ଲାଗୁଛି। ଆଉ ଏଥିରେ ମୁଁ ବନେଇ ଦେଇଛି ଆଉ ଟିକେ ବଢ଼ି ଚୁରା। ବଢ଼ି ଚୁରା ଦେଖୁଥିବେ, କଞ୍ଚା ଲଙ୍କା ପକେଇ ଦେଇଛି, ସୋରିଷ ତେଲ ପକେଇ ଦେଇଛି, ଆଉ ଏଥିରେ କଞ୍ଚା ରସୁଣ ଟିକେ ପକେଇଛି ଆଉ ଭଜା ରସୁଣ ଟିକେ ପକେଇ ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ବି ପକେଇ ଦେଇଛି। ବଢ଼ିକି ଲାଲ ଲାଲ କରି ସୋରିଷ ତେଲରେ ଭାଜିଦେଲି। ତାପରେ ଦେଖିଲେ ଆଉ ଅଳ୍ପ ଟିକେ ସୋରିଷ ତେଲ ଲାଷ୍ଟକୁ ଟିକେ ଦେଇଦେଲି। ଏକଦମ ମସ୍ତ ହେଇଯାଇଛି। ବାଢ଼ିଦେବା ଏଥିରେ ଆମେ ପଖାଳ ଭାତ। ଆଜି ପଖାଳ ଭାତକୁ ବଢ଼ି ଚୁରାକୁ ଆଉ ଆମର ହେଲା ଭଜା। ଦେଖିଲେ ଆମର ପଖାଳ ଭାତ ଆଉ ଏଥିରେ ପଡ଼ିଛି ପିଆଜ। ଆମେ ଓଡ଼ିଆ, ଆମର ପଖାଳ ବଢ଼ିଆ। ଆଉ ଆମର ପଖାଳଟା ବଢ଼ିଆ ଟେଷ୍ଟି ଟେଷ୍ଟି ପଖାଳ। ଆଉ ଏଥିରେ ଦେଖୁଥିବେ ପିଆଜ ଯଦି ନଥିବ ଆମର ଓଡ଼ିଆ ଘର ଖାନା ଟୋଟାଲ ଭଲ ଲାଗିବନି, କାହିଁକିନା ପଖାଳ ଟିକେ ଯଦି ଅଛି ପିଆଜ ଟିକେ ତା ଉପରେ ନିହାତି ଭାବରେ ପଡ଼ିବ। ପଡ଼ିଲେ ହିଁ ପଖାଳର ମାନେ ତାର ସ୍ମେଲଟା ବଢ଼ିଆ, ସ୍ୱାଦଟା ବଢ଼ିବା ଆଉ ଖାଇବାକୁ ବି ବଢ଼ିଆ। ମା ପୁଅ ଯାକ ଗୋଟେ କଂସାରେ ନେଇକିରି ପଳେଇ ଆଇଲୁ। ଆଉ ଭଜା ହେଇଗଲା ରେଡ଼ି, ସୋରିଷ ତେଲ ଦିଆ ଭଜା। ଆଉ ସୋରିଷ ତେଲ ଦେଇକିରି ଆମର ହେଇଗଲା ବଢ଼ି ଚୁରା। ଦେଖିଲେ କଞ୍ଚା ରସୁଣ ଟିକେ ଯଦି ପଡ଼ିଥିବ ତାର ସ୍ମେଲଟା ବହୁତ ବଢ଼ିଆ। ଚାଲ ଯିବା ଏବେ ଖାଇବା, ତାପରେ ପୁଣି କଥା ହେବା। ଏ ମସଲା ଗୁଣ୍ଡ ରେଡ଼ି ହେଇଗଲା ଏବେ, ଦେଖୁଥିବେ ଏକଦମ କ୍ଲିନ୍ ହେଇଗଲା। ଆଉ ମୁଁ ଦେଇଥିଲି ଏବେ ପେଢ଼େଇବାକୁ ଅପାକୁ ତାଙ୍କର। ଆଉ ଏଥିରେ ଦେଖିଥିବେ ଯେଉଁ ମସଲା ଯାକ ମାନେ ମସିନ୍ରେ, ବାହାର ମସିନ୍ରେ ତ ପେଢ଼େଇଲେ ସେମାନେ କିଛି ଇଏ କରନ୍ତିନି, କିନ୍ତୁ ଏଇଟା ଅପାଙ୍କ ଘର ମସିନ୍ ଯେହେତୁ ତାଙ୍କେ ପେଢ଼େଇଛନ୍ତି। ଆଉ ଚାଉଳ ମାନେ ଯାହା ମସଲା ମସଲି ଯାକ ଲାଗେ ଯେଉଁ ଏମିତି ମସିନ୍ ସାଇଡ଼୍ରେ, ସେଥିଯୋଗୁରୁ ଚାଉଳ ଏଇଠି ମୁଁ କିଲେକୁ କିଲେ ହେବ, ଅଧିକ ହେବ, ଇଏ ପୁରା ପେଢ଼େଇ ଦେଇଛି ସେଥିରେ, ମାନେ ମସଲା ଗୁଣ୍ଡ ଯାକ ସେଥିରେ ପଳେଇ ଆସିଛି। ଆକୁ କ'ଣ କରିବେ, ଯଦି ଆମର ଯେଉଁ ପିଠଉ ଦିଆ ଭଜା ହେବ, ଯେଉଁମାନେ ତାୱା ଭଜା କରନ୍ତି ଆଳୁକୁ, ମୁଁ ଯେମିତି ବି ବନେଇଥିଲି, ସେଥିଯୋଗୁରୁ ଏଇଟା ପକେଇବା। ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଦେଖୁଥିବେ ଘରେ ଏମିତି ମସଲା ଗୁଣ୍ଡ ବ୍ୟବହାର କରନ୍ତୁ ଆଉ ଦେଖିବେ ମାନେ ଚିକେନ୍ ମଟନ୍କୁ ବି ସାଇଡ଼୍ କରିଦେବେ, ସାଧା ଆଇଟମ୍ ଏମିତି ବନେଇବେ ଯେ ଚିକେନ୍ ମଟନ୍କୁ ବି ଭୁଲିଯିବେ, ଏମିତି ସ୍ୱାଦିଷ୍ଟ ଲାଗିବ ସାଧା ଆଇଟମ୍ରେ। ଆଉ ଏଇ ଏମିତି ବନାନ୍ତୁ। ଏଥିରେ ଦେଖିଲେ ମୁଁ କ'ଣ କ'ଣ ୟୁଜ୍ କରୁଥିଲି ଆପଣମାନଙ୍କୁ ତ ଦେଖେଇଲି। ଜିରା, ଧନିଆ, ତେଜପତ୍ର, ଡାଲଚିନି ଆଉ ଆମର ଜାଇଫଳ 2ଟା ପକେଇଥିଲି ଆଉ ଅନାସୀ ଫୁଲ, ଏତିକି ଆମର ସବୁ ମିକ୍ସ କରିକି ମୁଁ ଏତିକି ଦେଖୁଥିଲେ ତାର ସ୍ମେଲ୍ ଏତେ ବଢ଼ିଆ ଆସୁଛି। ଯଦି ଆପଣମାନେ ବନେଇବେ ସାଧା ତରକାରୀ, ମାନେ ବଢ଼ିଆ ଘର ପୁରା ଭରପୁର ହେଇକିରି ବାସ୍ନା ହେଇଯିବ ଆଉ ଦେହକୁ ମଧ୍ୟ ପୁରା ଭଲ। ଦେହ ପ୍ରତି ଯତ୍ନ ଯଦି ଠିକ୍ ରଖିବା ପାଇଁ, ସୁସ୍ଥ ରଖିବା ପାଇଁ ଯଦି ଚାହୁଁଛନ୍ତି, ଘରେ ଏମିତି ବନାନ୍ତୁ, ମସଲା ଗୁଣ୍ଡ ବ୍ୟବହାର କରନ୍ତୁ, ବାହାର ମସଲା ଗୁଣ୍ଡ ଟୋଟାଲ୍ ୟୁଜ୍ କରନ୍ତୁନି। ଦେଖିଲେ, ଚାଲ ଏବେ ତାର ହେଇଗଲା। ଏବେ ଡବାରେ ମୁଁ ଆକୁ ଷ୍ଟୋର୍ କରି ରଖିଦେବି, ବହୁତ ଦିନ ଚାଲିବ ଇଏ, ଖରାପ ବି ହେବନି। କାହିଁକି ନା ଆକୁ ମୁଁ ଅଳ୍ପ ଟିକେ ବାଉ ଭଜା କରିଦେଇଛି, ପୁଣି ଶୁଖେଇ ଦେଇଛି, ପୁରା କ୍ଲିନ୍ କରି ଏହାକୁ ମିଲିଂ ହେଇଯାଇଛି, ଆଉ କିଛି ଅସୁବିଧା ହେବାର ନାହିଁ। ଚାଲ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି ଗୋଟେ ସବସ୍କ୍ରାଇବ୍ ଟିକେ କରିଦେବେ, ହେଲା। ଆଉ ସାଇରାମ ଫ୍ୟାମିଲି ବ୍ଲଗ୍ରେ ବାବାଙ୍କୁ ପ୍ରଥମେ ଦର୍ଶନ କରୁଥିବେ, ଆଗକୁ କ'ଣ ହେଉଛି ଯିବେ ଦେଖିବେ।